ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଖୋର୍ଦ୍ଧା ସୂର୍ଯ୍ୟମୁଖୀ ହୋଟେଲକୁ ପିଏନବି ଭୁବନେଶ୍ବର ସର୍କଲ ପକ୍ଷରୁ ସିଲ କରାଯାଇଛି। ଜଟଣୀ ଅରଗୁଳ ବ୍ରାଞ୍ଚରୁ ୫.୫ କୋଟି ଟଙ୍କା ଋଣ ଖିଲାପ ଅଭିଯୋଗରେ ସିଲ ହେଲା ହୋଟେଲ। ଖୋର୍ଦ୍ଧା ଜିଲା ବିଜେପି ସଭାପତି ରଶ୍ମି ରଞ୍ଜନ ମହାପାତ୍ରଙ୍କର ହେଉଛି ଏହି ହୋଟେଲ। ଖୋର୍ଦ୍ଧା ଉପ ଜିଲ୍ଲାପାଳ କାର୍ଯ୍ୟାଳୟର ସବ୍ କଲେକ୍ଟର ଶରତ ଚନ୍ଦ୍ର ବେଉରା ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ସର୍କଲ ବ୍ରାଞ୍ଚର ଅଧିକାରୀମାନଙ୍କ ସହିତ ଏହି ହୋଟେଲକୁ ସିଲ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଟାଉନ ଥାନା ଅଧିକାରୀ ତାରିକ ଅହମ୍ମଦ, ଅତିରିକ୍ତ ଏ.ଆଇ.ସି. କୃଷ୍ଣ ଚନ୍ଦ୍ର ସ୍ବାଇଁ ସମେତ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏହି ହୋଟେଲରେ ୧୪ଟି ରୁମ୍ ରହିଛି। ହୋଟେଲ ପରିସରରେ ବିଜେପି କାର୍ଯ୍ୟାଳୟ ଓ ବାର ଆଣ୍ଡ ରେଷ୍ଟୁରାଣ୍ଟ ଚାଲିଥିଲା।
ସବୁ ଏଇଟା ଆସିବ, କିଛି କଥା ନାହିଁ। Thank you sir.
କଥାବାର୍ତ୍ତା ହେବା ପାଇଁ। ସେଇଟା ତ as per system, as per provision, order ହିସାବରେ ଆମେ ଆସିକି ପୋଜିସନ୍ ନେଲୁ। ବହୁତ ପୁରୁଣା ଆକାଉଣ୍ଟ ଆଉ ପୋଜିସନ୍ ଯେହେତୁ ଏତେ ଦିନ ହେଇଗଲାଣି ପେମେଣ୍ଟ ହେଉନି, ତେଣୁ ପୋଜିସନ୍ ନେବାକୁ ବାଧ୍ୟ ହେଲୁ। ଇଏ ୫.୫ କୋଟି ପାଖାପାଖି ଅଛି।
ବ୍ୟାଗ୍ଟା ଆଣିଲ, ସିମ୍ଟା ଆଣିବ, ସେ ଇଏ ଷ୍ଟାମ୍ପଟା ବି ଆଣିବ।
ଭାଇ ପଛକୁ, ଭାଇ ପଛକୁ।
ଯାଉନ ତମେ।